ସୁରାଟରୁ ଫେରନ୍ତା ଓଡ଼ିଆ ଉଦାହରଣ ସୃଷ୍ଟି କଲେ। ସେହିପରି ଭାବେ ସୁରାଟ ଫେରନ୍ତାମାନେ କିଛି ନା କିଛି କାର୍ଯ୍ୟ କରି ଚର୍ଚ୍ଚାରେ ଆସିଥିଲେ। କିନ୍ତୁ ବେଲଗୁଣ୍ଠା ବ୍ଲକ ବୋରୀ ଗ୍ରାମପଞ୍ଚାୟତର ବରପୁର ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଯୁବକମାନେ ଅଲଗା କିଛି କରି ଚର୍ଚ୍ଚାରେ ଆସିଛନ୍ତି। ସେହି ଦୃଶ୍ୟ ଆପଣଙ୍କ ସାମନାରେ, ଯାହାକି ସେମାନେ ରହୁଥିବା ବୋରୀ ଗ୍ରାମପଞ୍ଚାୟତ ବରପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରର ପରିବେଶକୁ ସମସ୍ତେ ମିଶି ସଫାସୁତୁରା କରୁଥିବା ସହିତ ସ୍କୁଲ ପରିସରରେ ଥିବା ଗଛଗୁଡ଼ିକୁ ପାଣି ଦେଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଭାବେ ଅନ୍ତବାସୀ ମାନେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ, କରୋନା ସହିତ ଲଢ଼ିବା ପାଇଁ ଯୋଗ ପ୍ରାଣାୟମ୍ କରୁଛନ୍ତି। ବରପୁର ଗ୍ରାମ ସଙ୍ଗରୋଧ କେନ୍ଦ୍ରରେ ପରିବେଶ ସଫା, ପ୍ରାଣାୟମ୍ ସହିତ ନିଜ ନିଜ ଭିତରେ ସୁସମ୍ପର୍କ ରଖି ଏକ ଅଲଗା ପରମ୍ପରା ସୃଷ୍ଟି କରୁଥିବା ପାକ୍ ସୂଚନାରୁ ଜଣାପଡ଼ିଛି। ଯାହାକି ଓଡ଼ିଆ ପ୍ରବାସୀ ମାନେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଓଡିଶାକୁ ଫେରୁଥିବା ସମସ୍ତ ପ୍ରବାସୀଙ୍କୁ ଏହିପରି କାର୍ଯ୍ୟ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଏହିଭଳି କାର୍ଯ୍ୟକୁ ନେଇ ସରପଞ୍ଚ ସହିତ ସ୍ଥାନୀୟ ପ୍ରଶାସନ ପ୍ରଶଂସା କରିଥିବା ଜଣାପଡ଼ିଛି।